ରାମ ଭଜ ବାଣୀ ଗୋବିନ୍ଦି ଭଜରେ ଦେହ ତରିବାର।
ବାଦୁଡ଼ି ସବୁ ଅଛନ୍ତି ଭିତରେ, ଗୁମ୍ଫା ଭିତରେ। ଦର୍ଶକ ବନ୍ଧୁ ନମସ୍କାର, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବଲ୍ଲଭ ଭାଇ ସହିତ ଆମେ ଉମରକୋଟରୁ ବାହାରିଛୁ, ଗୁପ୍ତେଶ୍ୱର ଯିବୁ। 7:45 ହେଇଛି। ତେଣୁ ଫ୍ରେଣ୍ଡ, 7:45 ହେଇଛି, ଆମେ ବାଇକ୍ରେ ଗୁପ୍ତେଶ୍ୱରରେ କେତେ ସମୟରେ ପହଞ୍ଚୁଛୁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖୁଥାନ୍ତୁ, କାହିଁକିନା ସେଇଠି ଆମେ ଭଗବାନ ଶିବଙ୍କର ଦର୍ଶନ କରାଇବୁ ଆପଣମାନଙ୍କୁ। ପାପଡ଼ାହାଣ୍ଡିର ମୃଗ ବିହାର ପାଖରେ ପହଞ୍ଚିଲୁ, ଆଉ ରାସ୍ତାରେ ବାଇକ୍ ଟିକେ ଖରାପ ହେଇଗଲା, ତେଣୁ ଆମକୁ ଟିକେ ଲେଟ୍ ହେଲା। ବସ୍ ଯିବା ଆସିବା ବନ୍ଦ ହେଇଗଲା।
ହଁ ନା, କେତେ ଦିନ ଏଇଟା ବନ୍ଦ ଥିଲା ନା ଏଇଟା? ଗାଡ଼ି ଉପରେ ବସିଥିଲେ। କେତେ ଟଙ୍କା କ'ଣ କେମିତି?
ଏ ପିଲା କାଟିଦେବେ, 5 4 ଟଙ୍କା, 5 ଟଙ୍କା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡାଳଖାଇ ଭଗବାନ ପାଖରେ ଏ ପତ୍ର ଅର୍ପଣ କରିବା।
ଦିଅନ୍ତୁ ଦିଅନ୍ତୁ।
ଆଗରେ ଘାଟି ଥିଲା।
ଆଜ୍ଞା।
ଯେତେ ଭକ୍ତ ଆସିଲେ ମଧ୍ୟ ଦର୍ଶନ ମାରିକରି ଯାଉଥିଲେ।
ମାଙ୍କର ପ୍ରଥମେ ଦର୍ଶନ କଲା ପରେ ଯାଇକିନା
ଫାଷ୍ଟ ଡାଲଖାଇ ଏଇଟା। ବାବା ପାଖରେ ପରେ ଯାଉଛନ୍ତି।
ଆଜ୍ଞା।
ଫାଷ୍ଟ ଡାଲଖାଇ ମା।
ଆଜ୍ଞା।
ମାକୁ ଦର୍ଶନ କଲା ପରେ ଯାଇକିରି ବାବା ପାଖରେ ଯାଉଛନ୍ତି।
ଆଜ୍ଞା।
ଆଗରେ ରାସ୍ତା ଥିଲା ବେଲେ ବାବା ମୋଟୁଟା ଥିଲା।
ଆଜ୍ଞା।
ତାର ବଡ଼ ପୁଅ ମୁଇଁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଜଗନ୍ନାଥ ବତନ।
ଆଜ୍ଞା।
ଗ୍ରାମ ଶିମିଳି ଅଣ୍ଡାଲ, ପଞ୍ଚାୟତ ହଳଦୀକୁଣ୍ଡ ଆଜ୍ଞା, ବ୍ଲକ ବୈପାରିଗୁଡ଼ା।
ଆଜ୍ଞା।
ଜିଲ୍ଲା କୋରାପୁଟ।
ଆଜ୍ଞା।
ସମସ୍ତେ ଯେତେ ଭକ୍ତ ଆସୁଛନ୍ତି ସମସ୍ତେ ଦର୍ଶନ କରି ଯାଉଛନ୍ତି। ଡାଲ ନିଜେ ମିଶା ଭାଙ୍ଗିକିରି ଆଣୁଛନ୍ତି।
ଆଜ୍ଞା।
ଯଦି ପିଲାମାନେ ନଥିବେ ସେମାନେ ନିଜେ ବି ଭାଙ୍ଗି କରି ଦଉଛନ୍ତି। ଜାଣିବା ଲୋକ ନ ଜାଣିବା ଲୋକ ଏଇଠି କିସ୍ ମା ବୋଲିକରି କହୁଛନ୍ତି। ମାକୁ ଯିଏ ସେମିତି କହୁଛନ୍ତି ବୋଲେ ତାଙ୍କେ ସେ ଅସୁବିଧା ହେଉଛନ୍ତି ସେମିତି।
ଆଜ୍ଞା ଆଜ୍ଞା। ଏ ଡାଲଖାଇ ମାଙ୍କ ପାଖରୁ ସେ ମନ୍ଦିର କେତେ ଦୂର ହେବ ଆଜ୍ଞା?
5 କିଲୋମିଟର।
5 କିଲୋମିଟର।
5 କିଲୋମିଟର।
ଆଜ୍ଞା।
ପୂଜାରୀ ନଥିଲେ ମଧ୍ୟ ଲୋକ ଜାଣିଲା ଲୋକ ଭକ୍ତମାନେ ଯେତେ ନରନାରାୟଣ ଆସୁଛନ୍ତି ସେମାନେ ପୂଜାରୀ ଆସିକରି ପୂଜା ନ କରିଥିଲେ ମଧ୍ୟ ସେମାନେ ଡାଳ ପକାଇକରି ଯାଉଛନ୍ତି।
ଆଜ୍ଞା।
ଶାନ୍ତି ଶୃଙ୍ଖଳାରେ ଯିବେ, ଶାନ୍ତି ଶୃଙ୍ଖଳାରେ ଆସିବେ ବୋଲିକରି ଆମେ ମାଙ୍କର ପୂଜା ଆମେ ତାର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡକରିଘାଟିର ମା ଡାଲଖାଇ ପାଖରେ ଅଛୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବୁ ଏବଂ ବାବା ଭୋଲେନାଥଙ୍କ ଦର୍ଶନ କରିବୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଏଇଠୁ ନଡ଼ିଆ କିଣିବା।
50 ଟଙ୍କା।
50 ଟଙ୍କା।
ଫୁଲ, ଦୀପ, କାଠି, ନଡ଼ିଆ କରି 50।
ମାନେ ସବୁ ଏଇଠି ଫୁଲ, ଦୀପ ଆଉ ନଡ଼ିଆ ସବୁ ଗୋଟେ ସେଟ୍ 50 ଟଙ୍କା ଏଇଠି ନିଆହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାବା ଭୋଲେନାଥଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୁପ୍ତେଶ୍ୱର ମନ୍ଦିରର ପ୍ରଥମ ଦ୍ୱାର। ଏହାକୁ ଅଖଣ୍ଡ ଧ୍ୱନି କହନ୍ତି। ମା ଦୁର୍ଗାଙ୍କର ପ୍ରତିମା ମଧ୍ୟ ଅଛି।
ଶବର ଯାଇକିନା ଭଗବାନଙ୍କୁ ଭେଟ ପାଇଲେ। ଆଉ ଆଦିବାସୀ ଲୋକ ଶବର ବୋଲେ ଦୁର୍ଗା ନା ଶବର। ଏବେ ଆମେ ପୂଜା କରୁଛୁ ପ୍ରଥମ ଦ୍ୱାରେ ପୂର୍ବ ଆଦିବାସୀ ଲୋକ ଶବର ଜାତି।
ତ ବାବାଙ୍କର କହିବା ଅନୁଯାୟୀ ଏଇ ଯେଉଁ ଦ୍ୱାରରୁ ଶବର ଜାତିମାନେ ହିଁ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିଥିଲେ। ତେଣୁ ଯେହେତୁ ଏଇ ଦ୍ୱାର ଦେଇକି ଶବର ଜାତି ବା ଯିଏ ପ୍ରଥମ ଦର୍ଶନ କରିଥିଲେ ସେ ଯାଇଥିଲେ, ତେଣୁ ଏଇ ଯେଉଁ ଦ୍ୱାରକୁ ପ୍ରଥମ ଦ୍ୱାର ଭାବରେ ତାର ନାମକରଣ ହେଇଛି। ଏବଂ ଏଇଠି ମଧ୍ୟ ଲେଖା ହେଇଛି ପ୍ରଥମ ଦ୍ୱାର ଅଖଣ୍ଡ ଧ୍ୱନି। ମାନେ ଏଇଠି ଯେଉଁ ଧ୍ୱନିଟା ଆସୁଛି, ଯେଉଁ ଯଜ୍ଞ କରାହେଉଛି, ସେ ହେଉଛି ଗୋଟେ ଅଖଣ୍ଡ ଧ୍ୱନି। ମାନେ ସବୁ ସମୟରେ ଏଇଠି ନିଆଁ ଜଳୁଥିବ। ଆଉ ଦେଖନ୍ତୁ, ଏଇଠି ବାବାଙ୍କର ଯେଉଁ ମାନେ ଏଇଟା କ'ଣ କହିବେ, ବିଭୂତି। ଏଇଠି ବାବାଙ୍କର ବିଭୂତି ମଧ୍ୟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ନଦୀଟି ଅଛି, ସେଇ ନଦୀର ନାଁ ହେଉଛି ସାବେରୀ ନଦୀ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମନ୍ଦିର ପାଖରେ ଅଛୁ। ଆମେ ବର୍ତ୍ତମାନ ବାବା ଭୋଲେନାଥଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ଇଏ ହେଉଛି ପ୍ରସ୍ଥାନ ଦ୍ୱାର। ଆଉ ଏଠି ଭଗବାନ ଭୋଲେନାଥଙ୍କର ଗୋଟିଏ ପ୍ରତିମା ସ୍ଥାପିତ ହେଇଛି। ଆଉ ଏଠାରେ ଦେଖନ୍ତୁ, ନଡ଼ିଆ ଏବଂ ଭୋଗ ସାମଗ୍ରୀ ବିକ୍ରି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରବେଶ ପଥ। ଆଉ ଦର୍ଶନ ସକାଶେ ଆମକୁ ଏଠି 10 ଟଙ୍କା ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମନ୍ଦିରରେ ଅଛୁ, ବାବା ଭୋଲେନାଥଙ୍କୁ ଦର୍ଶନ କରିବୁ। ତ ଆସନ୍ତୁ, ଇଏ ବ୍ୟାରିକେଡ଼ରେ ଆମେ ବାବା ଭୋଲେନାଥଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବାବା ଭୋଲେନାଥଙ୍କର ମୁଖ୍ୟ ଦ୍ୱାର, ଯେଉଁଟାକି ବଜ୍ରଦ୍ୱାର ବୋଲି ନାମକରଣ ହେଇଛି। ଏଇଟା ବଜ୍ରଦ୍ୱାର ନାମରେ ନାମିତ।
ଏଠି ବଲ୍ଲଭ ଭାଇ ଆଗକୁ ଗଲେଣି।
ଏଇଠି ଆଉ ଗେଲେ ନଡ଼ିଆ ଆଣିଥିଲୁ।
ହଁ, ମୁଁ ଭିତରେ ପୁରେଇଛି।
ଧନ, ମୁଁ ଧରୁଛି ଏଠି ଖସରାଟା ବାବା, କଥା ମାନୁଛି କି କାମ ସବୁ ମୁଁ ଜାଣିପାରୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଆଡ଼େ କି ଅନ୍ଧାର। ଗୁମ୍ଫା ଭିତରେ ଅଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଆମକୁ ଗୁମ୍ଫା ଭିତରେ ମନା ଅଛି କ୍ୟାମେରା। ତେଣୁ ଆମେ ଆପଣମାନଙ୍କୁ ଭଗବାନ ଶିବଙ୍କର ପ୍ରତିମା ସ୍ୱରୂପ ଶିବଲିଙ୍ଗ ଆପଣମାନଙ୍କୁ ଦର୍ଶନ କରାଇ ପାରିଲୁନି। ଦେଖନ୍ତୁ, ବଲ୍ଲଭ ଭାଇ ମଧ୍ୟ ନିରାଶରେ ଅଛନ୍ତି। ଆମେ ନିରାଶ ନୁହଁ, କିନ୍ତୁ ଆମେ ଆପଣମାନଙ୍କୁ ଦର୍ଶନ କରାଇ ପାରିଲୁନି।
ନିରାଶ ତ ନୁହଁ।
ଦେଖନ୍ତୁ, ଗୁମ୍ଫା ଭିତରେ ଆମେ ଅଛୁ, କାହିଁକିନା ଏଠାର ନିୟମ ହେଉଛି ଗୁମ୍ଫା ଭିତରେ କୌଣସି ମୋବାଇଲ କ୍ୟାମେରା ଏଠି ଆଲାଉ ନାହିଁ। ମାନଙ୍କୁ ଜଷ୍ଟ ଆମେ ଶିବଲିଙ୍ଗର ଦର୍ଶନ କରାଇଛୁ। ବଲ୍ଲଭ ଭାଇ ଗୁମ୍ଫାରୁ ବାହାରୁଛନ୍ତି। ଏ ଗୁମ୍ଫା ଭିତରେ ହିଁ ବାବା ଭୋଲେନାଥ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇ ମାଙ୍କଡ଼ମାନେ ଜଗିଛନ୍ତି ଭୋଗ ପାଇଁ, ଆଉ ଯେଉଁ ଭକ୍ତବୃନ୍ଦମାନେ ଭୋଗ ନେଇକି ଯାଉଛନ୍ତି, ଏମାନେ ଛଡ଼େଇକି ଖାଇଦେଉଛନ୍ତି। ତ ଏଇଠି ଚିତା କଟା ହେଉଛି କପାଳରେ, ଆଉ ବଲ୍ଲଭ ଭାଇ ମଧ୍ୟ ସେ ଲାଇନରେ ଅଛନ୍ତି। ବଲ୍ଲଭ ଭାଇ ଚିତା କଟାଉଛନ୍ତି। ବର୍ତ୍ତମାନ ଆମେ ମନ୍ଦିରରୁ ପ୍ରସ୍ଥାନ କରୁଛୁ।
ସେ ପାହାଚ ଗଣି ଗଣିକି ଭିଡ଼ିଓ।
ଫ୍ରେଣ୍ଡସ୍, ଦେଖନ୍ତୁ, ଭଗବାନଙ୍କ ଦ୍ୱାରରେ ଆମର ଯୋଉ ମହୁରୀ ଦର୍ଶନ କରାଯାଉଛି। ଭଗବାନଙ୍କ ପ୍ରସ୍ଥାନ ଦ୍ୱାରରେ ମୁଁ ଅଛି।
ସିଏ କଣ କରୁଛି ଯାଉଛି? ସିଏ ତା କାମ କରୁଛି,
ଭଗବାନଙ୍କର।
ସବୁଦିନ ନା ଆଜ୍ଞା, ଆମେ ରବିବାର, ସୋମବାର, ଗୁରୁବାର।
ରବିବାର, ସୋମବାର, ଗୁରୁବାର।
ହଁ, ସପ୍ତାହ ତ ତିନି ବାର ପାଲି।
ହଁ, ତିନି ବାର।
ହଁ ଆଜ୍ଞା।
ହଁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ଗାଁ ହେଉଛି ଗୁପ୍ତେଶ୍ୱର ରାମଗିରି, ମାନେ ଗୁପ୍ତେଶ୍ୱର 13 କିଲୋମିଟର ରାମ।
13 କିଲୋମିଟର।
ହଁ, ରାମଗିରି।
ରାମଗିରି ଆଜ୍ଞା।
ହଁ ଆଜ୍ଞା। ଏଇଟା ହେଉଛି ଆମର ମାନେ ପରମ୍ପରା।
ପରମ୍ପରା।
ହଁ, ଆମେ ଯେମିତି ଆମର ବାପା ମାନେ ରାଜା ଶାସନ ବେଳେ କରୁଥିଲେ, ଆମ ଜେଜେ ବାପା ମାନେ, ଆମେ ଏବେ
ହୁଁ। ଭଗବାନଙ୍କ ପାଖରେ ସେବା ଯୋଗାଉଛନ୍ତି ଆରେ।
ହଁ, ସେବା କରୁଛୁ ଆଉ।
ହଁ ଆଜ୍ଞା, ହଁ, ନମସ୍କାର।
ଆଜ୍ଞା ଆଜ୍ଞା।
ଓମ୍ ମଙ୍ଗଳ ଭଗବାନಂ ବିଷ୍ଣୁ ଭଗବାନಂ ଗରୁଡ଼ଧ୍ୱଜନಂ।
अभी नया वाला है, बाहर का, बाहर में आया मैं।
क्या? पैर में।
हम तमिलनाडु
बाबा का।
और अभी आया।
आप सब दिन इधर ही बैठते हैं?
हाँ, इधर से।
तमिलनाडु इधर।
इधर। आप कहाँ से आए?
तमिलनाडु रामेश्वर।
तमिलनाडु रामेश्वरम से। ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଡୁଙ୍ଗଡୁଙ୍ଗା ବାଜା ଟିକେ ଆମେ ଶୁଣିବା ଭକ୍ତଙ୍କ ମାନେ ହାତର ସ୍ପର୍ଶରୁ।
ହଉ।
ରାମ ଭଜ ବାଣୀ ଗୋବିନ୍ଦି ଭଜରେ ଦେହ ତରିବାର ପାଇଁ। ରାମ ଭଜ ବାଣୀ ଗୋବିନ୍ଦି ଭଜରେ ଦେହ ତରିବାର ପାଇଁ। ମନେ ଚିନ୍ତି ରାଜା ଦେଶନ୍ତରେ ଗଲା ବଙ୍ଗଦେଶେ ପ୍ରଜା। ମନେ ଚିନ୍ତି ରାଜା ଦେଶନ୍ତରେ ଗଲା ବଙ୍ଗଦେଶେ ମାତା ହେ ବୋଲଇ ଗୋବିନ୍ଦି ଚନ୍ଦ୍ର, ମାତା ହେ ବୋଲଇ ଗୋବିନ୍ଦି ଚନ୍ଦ୍ର।
ତମେ ସବୁଦିନ ଏଇ ସାନ ଜାଗାରେ ଆସିକରି ଏଇ ଡୁଙ୍ଗଡୁଙ୍ଗା ବାଜା ବଜଉଛ?
ହଁ, ଆଜିକେ 2 ବର୍ଷ ଥିଲା ହେଇଗଲା। ଆଗରେ ଗାଁ ଗାଁ ଘର ଘର ବୁଲୁଥିଲି। 50 ବର୍ଷ। ଆଜି ଭିତରେ 2 ବର୍ଷ ହେଲା। ମୋର ଟିକେ ବେଶୀ ଅସୁବିଧା ହେଲା। ବୟସଟା ଟିକେ କମିଲା।
ବୟସ।
ହଁ, ଭୁଲିଗଲା ନାଇଁ ତ ସେଇଟା ପାଇଁ ମାକୁ ଜୁଆରି ମତେ ଜୁଆରି ଗଲି ଆଉ।
ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, କୋଉ ଗାଁରୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ?
ମୁଇଁ ଡୁମୁର ପାଙ୍କି ଆଉ କୁନ୍ଦ୍ରା ପିଲା, ମୋ ନାଁ ଧନବତୀ।
ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ ପାଇଁ ଆସିବେ, ସେହି ସମୟରେ ପ୍ରସ୍ଥାନ ଦ୍ୱାରରେ ଏହି ଭକ୍ତ ଜଣଙ୍କୁ ଆପଣମାନେ ପାଇପାରିବେ, ଯିଏକି ଡୁଙ୍ଗଡୁଙ୍ଗା ବାଦ୍ୟ ବଜାଇ ଭକ୍ତମାନଙ୍କୁ ତାଙ୍କର ଯେଉଁ ଦୂର ଦୂରାନ୍ତରୁ ଆସିଥିବେ ତାଙ୍କର କଷ୍ଟକୁ ସେ ଲାଘବ କରନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ବଲ୍ଲଭ ଭାଇ ଏ ବାବାଙ୍କୁ ଦକ୍ଷିଣା ଦେଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ଏଇଠି ସମାପ୍ତ ହେଲା। କିନ୍ତୁ ଆମେ ଆପଣମାନଙ୍କୁ ଏଇ ଯେଉଁ ମନ୍ଦିରର ଯେଉଁ ବ୍ୟାକ୍ ସାଇଡ଼୍ରେ ପାତାଳ ଗଙ୍ଗା ଅଛି, ସେଇଟା ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ବିକ୍ରି କରୁଛନ୍ତି, ଯେମିତିକି ଝୁଣା ହେଲା, ତାପରେ
ଯୋଡ଼ା କରଡ଼ି,
କରଡ଼ି, କାକୁଡ଼ି, ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ସହିତ ଭୋଗ ସାମଗ୍ରୀ ଏବଂ ପୂଜାରେ ବ୍ୟବହୃତ ସବୁ ସାମଗ୍ରୀ ଏଇଠି ଉପଲବ୍ଧ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦହି ମଧ୍ୟ ବିକ୍ରି ହେଉଛି।
କେତେ ସେପଟେ ଭୋଗ ନେବା, ଭୋଗ ନେବା ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆପଣମାନଙ୍କୁ ପାତାଳ ଗଙ୍ଗା ଦର୍ଶନ କରାଇବୁ।
ନଡ଼ିଆ ଭାଙ୍ଗିବା।
ଦେଖନ୍ତୁ, ବଲ୍ଲଭ ଭାଇ ନଡ଼ିଆ ଭାଙ୍ଗୁଛନ୍ତି। ଦେଖନ୍ତୁ, ପାତାଳ ଗଙ୍ଗା ଯିବା ରାସ୍ତାରେ ଗୋଟେ ଛୋଟିଆ ମନ୍ଦିର ଗୋଟେ ଅଛି। ଆଗରୁ ଏ ମନ୍ଦିର ନଥିଲା ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଏବେ ତିଆରି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଇ ଯେଉଁ ଝରଣା ପାଣି ପିଆଯାଏ। ସ୍ୱର୍ଗଦ୍ୱାର ଗୁମ୍ଫା। ଆମେ ବର୍ତ୍ତମାନ ଆପଣମାନଙ୍କୁ ସ୍ୱର୍ଗଦ୍ୱାର ଗୁମ୍ଫା ଫାଷ୍ଟ ଦେଖେଇବୁ, ତାପରେ ପାତାଳ ଗଙ୍ଗାକୁ ନେଇଯିବୁ। ଏଇ ଯେଉଁ ସ୍ୱର୍ଗଦ୍ୱାରକୁ ମୁକ୍ତି ଦ୍ୱାର ମଧ୍ୟ କୁହାଯାଏ ଫ୍ରେଣ୍ଡସ୍। ଦେଖନ୍ତୁ, ବଲ୍ଲଭ ଭାଇ ଆଗକୁ ଯାଉଛନ୍ତି ଗୁମ୍ଫା ଭିତରେ। ଏ ଯେଉଁ ରାସ୍ତାଟି ଡାଇରେକ୍ଟ ଆମର ଯେଉଁ ବାବା ଭୋଲେନାଥଙ୍କର, ଯେଉଁ ଗୁପ୍ତେଶ୍ୱର ବାବା ଭୋଲେନାଥଙ୍କର ମନ୍ଦିରକୁ ଏଇଟା ରାସ୍ତାଟା ବାହାରିଛି, ତେଣୁ ଏଇଟାକୁ ସ୍ୱର୍ଗଦ୍ୱାର କୁହାଯାଉଛି। ଆଉ ବଲ୍ଲଭ ଭାଇ ଆଗକୁ ଯାଉଛନ୍ତି ଗୁମ୍ଫା ଭିତରକୁ। ଦେଖନ୍ତୁ, ଏଠାରେ କାରିଗାଈ ଅଛି, କିନ୍ତୁ ଏଠାରେ ପୂଜକ ନାହାନ୍ତି, କାହିଁକିନା ବର୍ତ୍ତମାନ ସମୟ 2ଟା ଉପରେ ହେଲାଣି, ତେଣୁ ପୂଜକ ଏଠି ନାହାନ୍ତି।
ଏପଟେ ଟିକେ ଦେଖିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସ୍ୱର୍ଗଦ୍ୱାର ରାସ୍ତା, କିନ୍ତୁ ଯେହେତୁ କିଏ ନାହାନ୍ତି, ଆମକୁ ଯିବା ପାଇଁ ମଧ୍ୟ ଭୟ ଲାଗୁଛି।
ଭୟ ଲାଗୁଛି।
ତାପରେ ଅନ୍ଧାର ପୁରା କିଟିକିଟି ଅଛି। ଆମେ ସାଥିରେ ଟର୍ଚ୍ଚ ମଧ୍ୟ ଆଣିନୁ। ତେଣୁ ଫ୍ରେଣ୍ଡସ୍, ଆମେ ଆଉ ଆପଣମାନଙ୍କୁ ଏଇ ଯେଉଁ ସ୍ୱର୍ଗଦ୍ୱାରର ରାସ୍ତାଟି ଦେଖାଇ ପାରିଲୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରର ଗୁମ୍ଫା ଭିତରେ ଅଛୁ। ଆମେ ଆପଣମାନଙ୍କୁ ସ୍ୱର୍ଗଦ୍ୱାରର ଗୁମ୍ଫା ଭିତରେ ପୁରା ଟୋଟାଲି ଆମେ ଦେଖେଇନୁ, କାହିଁକିନା ଏଠାରେ ପୂଜକ ବି ନାହାନ୍ତି ଆଉ ଆମେ ମାତ୍ର 2 ଜଣ ହିଁ ଅଛୁ। ଏଠାରେ ସମୟ ବି 2ଟା ହେଇଗଲାଣି ଆଉ ମେଘୁଆ ପାଗ ବି ଅଛି, ତେଣୁ ଆମକୁ ଯିବା ପାଇଁ ମଧ୍ୟ ଭୟ ଲାଗୁଛି। ଇଏ ହେଉଛି ପାରାବେଡ଼ା ଗୁମ୍ଫା ଆଉ ଏହାରି ଭିତରେ ହିଁ ପାତାଳ ଗଙ୍ଗା ଅବସ୍ଥିତ।
ପାଣି ଝରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଉପରୁ ଝରୁଛି। ଦେଖନ୍ତୁ, ଆମେ ଗୁମ୍ଫା ଭିତରେ ପ୍ରବେଶ କରୁଛୁ, ଯେଉଁଠି ପାତାଳ ଗଙ୍ଗା ଅଛି। ଦେଖିବା, ଯେତେ ସମ୍ଭବ ଆପଣମାନଙ୍କୁ ଆମ ଭିଡ଼ିଓରେ ପାତାଳ ଗଙ୍ଗାକୁ ଦର୍ଶନ କରାଇବା। ଇଏ ଯେଉଁ ଝରଣା ବହୁଛି, ଇଏ ପାତାଳ ଗଙ୍ଗାରୁ ହିଁ ଆବିର୍ଭାବ ହେଇଛି। ଯେଉଁ ଗୁମ୍ଫାରେ ମାନେ ପାତାଳ ଗଙ୍ଗା କହୁଛନ୍ତି, ମାନେ ସେଇଟା କ'ଣ କେମିତି?
ଆଗରେ ତ ଏମିତି ଅଛି।
ପାଖରେ ଟିକେ।
ଆଗରେ ଏମିତି ଅଛି।
ହଁ।
ଏଟା କେ ସାଜବାଟା ନା, ଆଗରେ ଏମିତି ଅଛି।
ହଁ।
ଆଗରୁ
ହୁଁ।
ପାଣି ବାହାରୁଛି ସେଠିରୁ।
ହୁଁ।
ସେଇଟା ଆପେ ଆପେ ପାଣି ବାହାରୁଛି?
ହଁ।
ମାନେ ମାଟି ତଳୁ ବାହାରୁଛି ପାଣି। ହଁ।
ସିଆଡ଼େ ଉପରକୁ ଆଇବ ପାଣି, ଭିତରେ ଅଛି।
ତ ଫ୍ରେଣ୍ଡସ୍, ବାବା ଜଣକ ଆମକୁ ପାତାଳ ଗଙ୍ଗା ନେଇକି ଯିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଏଇ ଯେଉଁ ପାତାଳ ଗଙ୍ଗା ଆପେ ଆପେ ଆବିର୍ଭାବ ହେଇଛି, ଆଉ ଯେଉଁଠି ଭଗବାନ ଭୋଲେନାଥ ଅଛନ୍ତି, ସେଇଠି ନିଶ୍ଚୟ ଭାବରେ ଗଙ୍ଗା ରହିବା ସ୍ୱାଭାବିକ କଥା ଅଛି।
ଆଉ ଏ ଗୁମ୍ଫା।
ଲାଇଟ୍ର ବ୍ୟବସ୍ଥା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେମିତି ଟପ୍ ଟପ୍ ହେଇକି ପଡ଼ୁଛି। ଆଉ କିଛି ସମୟ ପରେ ପାତାଳ ଗଙ୍ଗା ପର୍ଯ୍ୟନ୍ତ ଆମେ ପହଞ୍ଚିବୁ।
ପୂଜକ ମହାଶୟ ଆମକୁ ଦେଖାଉଛନ୍ତି ରାସ୍ତା।
ଏ ଯେଉଁ ଗଛ ଗୁଡ଼ାକ କ'ଣ ପାଇଁ ଦିଆ? ତ ଫ୍ରେଣ୍ଡସ୍, ଇଏ ହେଉଛି ପାତାଳ ଗଙ୍ଗାର ଗେଟ୍।
ଏଇଟା ଲାଷ୍ଟ ଗେଟ୍।
ତ ଏଇ ଗେଟ୍ ଓପନ୍ କରୁଛନ୍ତି। କଲା ପରେ ଆମେ ପାତାଳ ଗଙ୍ଗା ଭିତରେ ପ୍ରବେଶ କରିବା।
ଆରେ ଟିକେ।
ଥରେ ଆମେ ଆସିଥିଲୁ, ଏ ଡେରନା ଚଢ଼ିକିନା ଉତ୍ତରବାଟା ଥିଲା। ହଁ।
ଧୀରେ ଆସ।
ଭଲ ଭାଇ, ଧୀରେ।
ଇଆଡ଼େ ସବୁ ଫୁଲ ପାଣି।
ଏପଟେ ବି।
ଇଆଡ଼େ ପାଣି, ଏଇଟା ସବୁ ପାଣି।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆମେ ଡୋକରି ଘାଟି ଡାଲଖାଇରୁ ଆରମ୍ଭ କରିଥିଲେ ଏବଂ ସେଇଠି ହିଁ ଆମେ ଆଜି ଏଣ୍ଡ କରିବା। ଦେଖନ୍ତୁ, ଡାଲଖାଇ ଭଗବାନ ଏଇଠି ଅଛନ୍ତି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଏବଂ ଆମର ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଜାଗାରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଦର୍ଶକ ବନ୍ଧୁ, ଏବଂ ଆଜିର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ।
ଜୟ ଭୋଲେ ଶଙ୍କର, ଜୟ ଭୋଲେନାଥ, ଜୟ ବାବା ଗୁପ୍ତେଶ୍ୱର।
ଜୟ